ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ ଓ କବିତା ଆସରକୁ। ଆସନ୍ତୁ ଶୁଣିବା ଆଜିର ଗଳ୍ପ, ଯାହାର ଶୀର୍ଷକ ବୃକ୍ଷ ପ୍ରେମର ପ୍ରତୀକ। ମଧ୍ୟାହ୍ନ ସମୟ, ରାସ୍ତାର ଦୁଇ ପାର୍ଶ୍ୱରେ ଜନଗହଳି। ମୁଁ ଓ ମୋର ଦୁଇ ଜଣ ସାଙ୍ଗ ସୁଭି ଓ ଆନିସା କଟକରୁ ଆସିଥିଲୁ କିଛି ବହି କିଣିବାକୁ। ଡହଡହ ଖରା, ତା ସହିତ ଚାରିଆଡ଼େ ମୃଗତୃଷ୍ଣାର ଦୃଶ୍ୟ। ଦେହରୁ ଗମ୍ ଗମ୍ ଝାଳ ନିଗିଡ଼ି ଯାଉଛି। ଠିକ୍ 12ଟା 15 ସମୟ ପ୍ରାୟ ହେବ। ଆମର ସବୁ ବହି କିଣିବା ସରିଗଲା। ଆନିସା କହିଲା, "ଓହୋ, ଯାହା ହେଉ ଏତେ ଭିଡ଼ ଭିତରେ ଆମ ବହି କିଣା ଏତେ ଶୀଘ୍ର ସରିଗଲା।" ମୁଁ କହିଲି, "ଆଚ୍ଛା ହେଉ, ଚାଲ ଆଇସ୍କ୍ରିମ୍ ପାର୍ଲର ଯିବା।" ସୁଭି କହିଲା, "ହଁ ଚାଲ, ସେଥିରେ କ'ଣ ଡେରି ଅଛି?" ଆନିସା ତା କଥା ଶୁଣି ଟିକେ ଓଠ ଚାପି ହସିଦେଲା। ଆଇସ୍କ୍ରିମ୍ ଖାଇସାରି ଆମେ ବାହାରିଲୁ ଘରକୁ ଆସିବାକୁ, କାରଣ ଯେଉଁ ଖରା ହେଉଥିଲା ନା, ତାହା ଆମ ପାଖରେ ଅସହ୍ୟ ଥିଲା। ପିଚୁ ରାସ୍ତା ଗୁଡ଼ାକୁ ଦେଖିଲେ ଲାଗୁଥିଲା ପିଚୁରାଣୀ ନିଆଁ ନାମକ ବସ୍ତ୍ର ପରିଧାନ କଲା ଭଳି। ତା ସହ ଟ୍ରାଫିକ୍ ପୋଲିସର ହୁଇସିଲ୍ କାନରେ କରେଣ୍ଟ ମାରୁଥିଲା। ତତ୍ ସହିତ ସହରର ଦୁଇ ପାର୍ଶ୍ୱରେ ପଡ଼ିଥିବା ଅଳିଆ ଆବର୍ଜନାର ଦୁର୍ଗନ୍ଧ ବାହାରୁଥାଏ। କେମିତି ବା ଦୁର୍ଗନ୍ଧ ହେବ ନାହିଁ, ଯେହେତୁ ଏହା ଆମର ସହରାଞ୍ଚଳ। ଜନଗହଳି ରହିବା ସହ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦିନକୁ ଦିନ ଲୀନ ହେବାରେ ଲାଗିଛି। ରାସ୍ତାର ଦୁଇ ସାଇଡ଼୍ରେ ଥିବା ଫୁଟପାଥ ଦୋକାନ ସହ ଡ୍ରେନ୍ରେ ପଡ଼ିଥିବା ଅଳିଆ ଆବର୍ଜନା, ପଚାସଢ଼ା ବର୍ଜ୍ୟବସ୍ତୁ ଓ ଆହା ଭିତରେ ବୁଲା କୁକୁର ଗୁଡ଼ାକ ପଡ଼ି ରହିଥିବା ପଚାସଢ଼ା ପରିବା ଖାଇ ବିଲାତି କୁକୁରମାନଙ୍କ ଭଳି ଚହଟ ଚିକ୍କଣ ଦିଶୁଛନ୍ତି। ଆମେ ଦୋକାନରୁ ଫେରିକି ଆସିବା 5 ମିନିଟ୍ ବିଳମ୍ବ ହେବାରୁ ବସ୍ଟି ତା ସ୍ଥାନ ଛାଡ଼ି ସାରିଥିଲା। ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା ବସଷ୍ଟାଣ୍ଡ ପାଖରେ। ଅସହ୍ୟ ଖରାକୁ ଝାଞ୍ଜି ପବନ ଦେହକୁ ପୋଡ଼ି ଦେଉଥାଏ। ମୁଁ ଓ ମୋର ଦୁଇ ସାଙ୍ଗ ବସଷ୍ଟାଣ୍ଡ ପାଖରେ ଥିବା ଏକ କାଠ ବେଞ୍ଚ ଉପରେ ବସି ପଡ଼ିଲୁ। ଠିକ୍ ସେହି ସମୟରେ କିଞ୍ଚିତ ଦୂରରେ ଏକ ବଡ଼ ବୃକ୍ଷ ଉପରେ ନଜର ପଡ଼ିଲା। ତା ତଳେ ଏକ ବସିବାକୁ ଚାନ୍ଦିନୀ ହୋଇଥାଏ। ସେଠି ଜଣେ ଭଦ୍ରମହିଳା ଗଛକୁ ମୁଣ୍ଡ ଦେଇ ବସିଥାନ୍ତି। ବୟସ ପ୍ରାୟ 70 ବର୍ଷ ପାଖାପାଖି। ସେହି ସମୟରେ ଜଣେ ବୃଦ୍ଧ ତାଙ୍କୁ ପାଣି ବୋଟଲଟିଏ ଆଣିଦେଲେ। ସେ ପାଣି ପିଇ ନିଜକୁ ଆଶ୍ୱସ୍ତି ଅନୁଭବ କଲେ। ସେମାନଙ୍କୁ ଦୁଇ ଜଣଙ୍କ ପ୍ରତି ଏତେ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା। କେତେବେଳେ କେଜାଣି ତାଙ୍କ ପାଖକୁ ମୋ ମନ ଟାଣି ହେଇଗଲା, ନିଜେ ଜାଣିପାରିଲି ନାହିଁ। ସେ ବୃଦ୍ଧ ଜେଜେ ଓ ଜେଜେମାଙ୍କ ପାଖରୁ କିଛି ଜାଣିବା ପାଇଁ କିଏ ମୋତେ ଡାକୁଥାଏ, ଏହିପରି ଲାଗିଲା। ମୁଁ ସେହି ସ୍ଥାନକୁ ଯିବାକୁ ବାହାରିଲି। ମୋ ସାଙ୍ଗ ଦୁଇ ଜଣ କହୁଥାନ୍ତି, "ସିଆଡ଼େ କାହିଁକି ଯାଉଛୁ? ଏବେ ବସ୍ ଆସି ପହଞ୍ଚିବ।" ମୁଁ କହିଲି, "ରହ, 10-15 ମିନିଟ୍ ଲେଟ୍ ଅଛି, ଚାଲ ସେ ଗଛ ମୂଳରେ ବସିବା, ଏଠି ଗରମ ହେଉଛି।" ତାପରେ ସିଧା ଯାଇ ସେ ଗଛ ପାଖରେ ବସି ପଡ଼ିଲି। ମୋ ସାଙ୍ଗ ଦୁଇ ଜଣ ବି ମୋ ସହ ସେଇଠି ଯାଇ ପହଞ୍ଚିଲେ। ମୁଁ କହିଲି, "ଟିକେ ପାଣି ବୋଟଲଟା ଦେଲୁ।" ସୁଭି ପାଣି ବୋଟଲଟା ବଢ଼େଇ ଦେଲା। ଆନିସା କହୁଥାଏ, "ସବୁ ପିଇ ଦେବୁନି, ମୁଁ ପିଇବି।" ଆମ ଭିତରେ ଏହି କଥା ଶୁଣି ସେ ଜେଜେ ହସୁଥାନ୍ତି, ଜେଜେମା ଅନେଇଥାନ୍ତି ଏକ ଦୋକାନ ଆଡ଼କୁ। ଜେଜେ ଆମର ଖିଟପିଟ କଥା ଶୁଣି ହସି କହିଲେ, "ମା ମାନେ ଆଉ ପାଣି ପିଇବ କି? ଆଉ ତୁମମାନଙ୍କ ଘର କେଉଁଠି?" ମୁଁ କହିଲି, "ଏଇ ଯାଜପୁର।" "ନା, ଆଉ ପାଣି ପିଇବୁ ନାହିଁ ଜେଜେ।" ମନରେ ସନ୍ଦେହ କରି କହିଲି, ଏମିତି ଅଚିହ୍ନା ଲୋକ ବୋଲି। ହେଲେ କିଛି ସମୟ ପରେ ଆଉ କିଛି ସନ୍ଦେହ ରହିଲା ନାହିଁ, ସବୁ ଦୂରୀଭୂତ ହୋଇଗଲା। ତାପରେ ଆମେ ଆମ ଭିତରେ ବହୁତ ସାରା ଗପ କରୁଥାଉ। ଠିକ୍ ସେହି ସମୟରେ ଆନିସା କହିଲା, "ଯାହା ହେଉ ଏ ଗଛ ଏଇ ବସଷ୍ଟାଣ୍ଡ ପାଖରେ ଅଛି, ନହେଲେ ଲୋକମାନେ ବହୁତ ହଇରାଣ ହୋଇଥାନ୍ତେ।" ବୃଦ୍ଧ ଜେଜେ ହସି ଆମ ଆଡ଼କୁ ଅନେଇ କହିଲେ, "ହଁ, ଏ ମା ଠିକ୍ କହୁଛି। ଆମେ ସମସ୍ତେ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଆମ ସହ ଅନ୍ୟ ପ୍ରାଣୀମାନଙ୍କର ଉପକାର ହୋଇପାରିବ। କାରଣ ଗଛ ଦ୍ୱାରା ଏ ସୃଷ୍ଟି ସମ୍ଭବ, ନଚେତ୍ ଏ ସୃଷ୍ଟି ପ୍ରାଣୀବିହୀନ ହୋଇଯିବ। କାରଣ ବୃକ୍ଷ ଦ୍ୱାରା ବାୟୁମଣ୍ଡଳର ପାଣିପାଗ ଠାରୁ ଆରମ୍ଭ କରି ଯେ ଆମ ପ୍ରାଣୀ ଜଗତର ଜୀବନ ପିଣ୍ଡ ନିୟନ୍ତ୍ରିତ।" ସେଠୁ ମୁଁ ହଁ କହିଲି, "ଆଜ୍ଞା ଜେଜେ, ଠିକ୍ କଥା କହିଛନ୍ତି। ଏବେ ଯେମିତି ବୃକ୍ଷଛେଦନ ହେଉଛି, ତା ଦ୍ୱାରା ତ ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଛି। ଏମିତି ହେଲେ ଆଉ ଅଳ୍ପ ଦିନରେ ଏ ସୃଷ୍ଟି ଜଳମଗ୍ନ ସାଗର ଭିତରେ ଲୀନ ହୋଇଯିବ, ଯାହା ପାଇଁ ଆମେ ନିଜେ ହିଁ ଦାୟୀ। ନିଜେ ନିଜ ମୃତ୍ୟୁକୁ ଡାକି ଆଣୁଛେ। ଯେତେ ଆଧୁନିକତାକୁ ଗ୍ରହଣ କରୁଛେ, ସେତେ ପରିମାଣରେ ପ୍ରକୃତିକୁ ନଷ୍ଟ କରୁଛେ। ଜେଜେ ହସିଲେ, ହା ହା ହା। ମୋ ସାଙ୍ଗମାନେ କହିଲେ, ତୁ ତ ଆମକୁ ପୁରାଣ ଶୁଣେଇବୁ। ଜେଜେ ଟିକେ ତାଙ୍କ ଆଡ଼କୁ ଅନେଇ କହିଲେ, ମାରେ ନାହିଁ, ଆମ ସୁନା ଝିଅ ଠିକ୍ କହିଛି, ତା କଥା ସତ। ତେଣୁ ଆମକୁ ପ୍ରତି ମାସରେ ହେଉ ଅବା ବର୍ଷରେ ଗୋଟେ ଗୋଟେ ବୃକ୍ଷ ଲଗାଇବା ଉଚିତ। ଏହାପରେ ଜେଜେ ଆମ ବସିଥିବା ବଟବୃକ୍ଷକୁ ଚାହିଁ ତାଙ୍କ ଆଖିରୁ ଲୁହ ଜକେଇ ଆସିଲା। ମୋର ତାଙ୍କ ଆଖି ଉପରେ ନଜର ପଡ଼ିଗଲା। ମୋ ସାଙ୍ଗମାନେ ତାଙ୍କୁ ଅନେଇଥାନ୍ତି, ହେଲେ ଚୁପ୍। ସେ ଜେଜେ ମାଆଙ୍କର ବି ଲକ୍ଷ୍ୟ ନଥାଏ ଜେଜେଙ୍କ ଉପରେ। ମୁଁ କହିଲି, ଜେଜେ, କ'ଣ ହେଲା ତୁମର? ଜେଜେ କହିଲେ, ଏଇ ଯେଉଁ ଚଉଡ଼ା ବୃକ୍ଷ ଦେଖୁଛ, ସେଥିରେ ମୋ ଯୁବ ଅବସ୍ଥାର ଅନେକ ସ୍ମୃତି ଅଛି। ମୁଁ କହିଲି, ସ୍ମୃତି? ଜେଜେ କହିଲେ, ହଁ। ଜେଜେମା ଗଛ କଥା ଶୁଣି ଟିକେ ଲାଜେଇଗଲେ ଓ ଏତେବେଳେ ତାଙ୍କ ଓଠରେ ଆମେ ଟିକେ ହସ ଦେଖିଲୁ। ମୋତେ ତାଙ୍କ କଥା ଜାଣିବାକୁ ବହୁତ ଇଚ୍ଛା ହେଲା। ଠିକ୍ ସେହି ସମୟରେ ଏକ ବସ୍ ଆସି ପହଞ୍ଚିଥିଲା। ସାଙ୍ଗମାନେ କହିଲେ, ଆସ ପଳେଇବା ଏଇ ବସ୍ରେ। ହେଲେ ମୁଁ ତାଙ୍କୁ ସ୍ମୃତି ସବୁ ଶୁଣିବାକୁ ସେଠି ଲାଖି ରହିଲି। ମୋ ପାଇଁ ବି ସେଇ ଦୁଇ ଜଣ ସେଠାରେ ରହିଲେ। ଜେଜେ ଆରମ୍ଭ କଲେ, ଏଇ ଯେଉଁ ପାଖରେ ହଳଦିଆ କୋଠା ଦେଖୁଛ, ସେଇଟା ଆମ ଘର। ମୁଁ କହିଲି, ଏଇ ପାଖରେ ତୁମ ଘର? ଜେଜେ କହିଲେ, ହଁ। ତାପରେ କହିଲେ ତାଙ୍କର ଅଭୁଲା କାହାଣୀକୁ। ଏଇ ପାଖରେ ଗୋଟେ ମନ୍ଦିର ଥିଲା। ମୁଁ ସେଠି ବହୁତ ଗଛ ଲଗାଏ ମୋ ପିଲାବେଳେ। ମୋ ପାଠପଢ଼ା ସରିଲା ପରେ ପରେ ମୁଁ ଏକ ପ୍ରାଇଭେଟ୍ କମ୍ପାନୀରେ କାମ ଆରମ୍ଭ କଲି। ତାପରେ ତ ଜେଜେମା ସହ ମୋର ପ୍ରସ୍ତାବ ପଡ଼ିଲା। ସେ ପୁଣି ଏଇ ପାଖରେ, ମାନେ ତ ଜେଜେମାଙ୍କ ଘର ଏଇ ପାଖ ଅଞ୍ଚଳରେ। ହେଲେ ମୁଁ ତାଙ୍କୁ ଜମାରୁ ଦେଖିନଥାଏ। ଏଇ ପାଖ ଅଞ୍ଚଳ ଜାଣି ବହୁତ ଇଚ୍ଛା ହେଲା ତ ଜେଜେମାଙ୍କୁ ଘର ଲୋକ ଦେଖିବା ଆଗରୁ ମୁଁ ତାଙ୍କୁ ଦେଖା କରିବାକୁ। ମୁଁ ସେତେବେଳେ ବହୁତ ଜିଦ୍ କରେ। ଶେଷରେ ତାଙ୍କୁ ଦେଖା କଲି ଓ ତାଙ୍କ ସହ ବହୁତ ବାର ଏଇ ମନ୍ଦିରରେ ମିଛ ବାହାନା କରି ଦେଖା କଲି। ଜେଜେମା ଏଇ କଥା ଶୁଣି ବହୁତ ହସୁଥାନ୍ତି। ଏଇ ଦେଖା ସାକ୍ଷାତ ପରେ ଆମର ପ୍ରେମ ବଢ଼ିଲା। ତାପରେ ଦିନେ ତ ଜେଜେମାଙ୍କୁ ଗୋଲାପ ଫୁଲ ପସନ୍ଦ ବୋଲି ଆଣିବାକୁ ଯାଇଥିଲି। ସେଠି ଥିବା ଏକ ନର୍ସରୀରେ ବହୁତ ପ୍ରକାରର ଗଛ ଦେଖି କିଣି ଆଣିଲି। ସେଥିରେ ଏଇ ବଟବୃକ୍ଷ ସହ ବହୁତ ପ୍ରକାରର ଫୁଲ ଗଛ ଥିଲା। ଆମେ ଦୁଇ ଜଣ ସାଙ୍ଗ ହୋଇ ଏଇ ଗଛମାନଙ୍କୁ ଲଗାଇ ଆମ ପ୍ରେମର ପ୍ରତୀକ କରିଥିଲୁ। ସମୟର କରାଳ ରୂପରେ ସେ ମନ୍ଦିର ଆଜି ଏହି ରାଜପଥରେ ବଳି ପଡ଼ିଲା। ବୃକ୍ଷ ମରିଗଲା, ହେଲେ ଏଇ ବଟବୃକ୍ଷ ଆମ ପ୍ରେମର ସାକ୍ଷୀ ରହିଲା। ଆମର ଏଇ ବୃଦ୍ଧ ଅବସ୍ଥାରେ ପୁଅ ବୋହୂ ଆମକୁ ଛାଡ଼ି ବାହାରେ ଚାକିରି କରି ରହୁଛନ୍ତି। ବର୍ଷକରେ ଥରେ ଆସନ୍ତି। ସେହି ସମୟରେ ନାତି ନାତୁଣୀଙ୍କ ସହ କିଛି ମୁହୂର୍ତ୍ତ କାଟିବାକୁ ସୁଯୋଗ ମିଳେ। ନହେଲେ ଏ ବୃକ୍ଷ ମୂଳରେ ସବୁଦିନେ ବସି ବହୁତ ଆଶ୍ୱସ୍ତି ଅନୁଭବ କରୁ। ତା ସହ ନିଜର ସବୁ ହସ ଦୁଃଖ ତା ସହ ବାଣ୍ଟୁ। ଆଉ ଆମର ଏଠାକୁ ବହୁତ ସମବୟସ୍କ ସାଙ୍ଗମାନେ ଆସନ୍ତି। ତାଙ୍କ ସହ କଥା ହେଇ ଆମର ସମୟ ବିତିଯାଏ। ତା ସହିତ ଯେତେବେଳେ ଅନାଥ ଆଶ୍ରମକୁ ଯାଇ କିଛି ସାହାଯ୍ୟ କରି ଆସୁ, କାରଣ ଏ ବୃଦ୍ଧ ବୟସରେ ଆମର ପଇସା କ'ଣ ଲୋଡ଼ା ହେବ ଯେ? ପୁଅ ବୋହୂ ସିନା ପଇସା ମାସକୁ ମାସ ଦିଅନ୍ତି, ହେଲେ ସେ ପଇସାର କିଛି ମୂଲ୍ୟ ନାହିଁ ରେ ମା। କାରଣ ଆମର ଏ ବୟସରେ ତାଙ୍କ ସାହାରା ଲୋଡ଼ା, ହେଲେ ସେମାନେ ତ ପାଖରେ ନାହାନ୍ତି। ଏଇ ବୟସରେ ଆମେ ଦୁହେଁ ଦୁହିଁଙ୍କର ସାହାରା ହେଇ ବଞ୍ଚି ଚାଲିଛୁ। ଅନ୍ୟମାନଙ୍କ ସହ ମିଶି ସବୁ ଦୁଃଖ ସୁଖକୁ ପାଶୋରି ଦେଇଛୁ। ଠିକ୍ ସେହି ସମୟରେ ଏକ ବସ୍ ଆସିବାରୁ ଜେଜେମା ଆଉ ସେ ଜେଜେଙ୍କ ଠାରୁ ବିଦାୟ ନେଲେ। ବସଷ୍ଟାଣ୍ଡ ଆଡ଼କୁ ଅଗ୍ରସର ହେଲୁ। ହେଲେ ବସ୍ରେ ଆସିବା ବେଳେ ଭାବୁଥିଲି, ସତରେ ବହୁତ ନିଆରା ଏଇ ପ୍ରେମ କାହାଣୀ। ଏଇ ବୃକ୍ଷମାନଙ୍କ ପାଖରେ ଆମର ବହୁତ ସ୍ମୃତି ନିହିତ ଅଛି, କାରଣ ସେ ଆମ ପିଲାବେଳରୁ ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିକୁ ଦେଖି ଆସୁଛି। ସେ ସିନା ଋତୁ ପରିବର୍ତ୍ତନ ଅନୁସାରେ ତା'ର ପତ୍ର ଛଡ଼ା ଦେଇ ନବପତ୍ରମାନଙ୍କୁ ବକ୍ଷେ ସ୍ଥାନିତ କରୁଛି, ହେଲେ ତା ଶାଖା ପ୍ରଶାଖାମାନଙ୍କ ଦ୍ୱାରା ଆମ ପରିବେଶକୁ ସେ ନିୟନ୍ତ୍ରଣ କରୁଛି। ତାପରେ ଭାବିଲି, ଆଜିଠାରୁ ନିଶ୍ଚୟ ମୁଁ ଗୋଟେ ଗୋଟେ ଗଛ ଲଗାଇବି।
ମୋ ଚତୁଃପାର୍ଶ୍ୱକୁ ସବୁଜିମାରେ ଭରିଦେବି। ତାପରେ ମୋ ଜିଭ ଅଗ୍ରଭାଗରେ ବୃକ୍ଷକୁ ନେଇ ଏକ ପଦଟିଏ ହଳହଳ ହେଲା, ବୃକ୍ଷକୁ କରନା ଅବହେଳା ଜନ, ତା ବିନା ସୃଷ୍ଟି ନାରଖାର। ଶେଷ ଯାଏଁ ମୋର ଏଇ ଗଳ୍ପଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏଇ ଗଳ୍ପଟି ଭଲ ଲାଗିଥିବ, ତାହେଲେ ମୋର ଏଇ ଗଳ୍ପଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆଗକୁ କିଛି ନୂଆ କବିତା, କିଛି ନୂଆ ଗଳ୍ପ ନେଇ ଆଉ ଥରେ ଆସିପାରିବି। ଧନ୍ୟବାଦ।